ମୁଁ ଚାହେଁ କି ଏମିତି କିଛି ଚରିତ୍ର ମିଳୁ ଯାହା ଦେହରେ ସବୁ ଭେରିଏସନ୍ସ ରହୁ। ମୋତେ କେବେ କେବେ ବହୁତ ଜଣ ପଚାରନ୍ତି କି ଆପଣ ଗ୍ରେ ସେଡ୍ କ୍ୟାରେକ୍ଟର୍ସ ବି ବହୁତ କରିଛନ୍ତି। ମୋତେ ଲାଗେ କି ତମେ ଗ୍ରେ ସେଡ୍ କ୍ୟାରେକ୍ଟର୍ସ ଯେତେବେଳେ କର ନା, ସେଥିରେ ବହୁତ ସ୍କୋପ୍ ଥାଏ ନିଜର ଆକ୍ଟିଂକୁ ଲୋକମାନଙ୍କୁ ପ୍ରେଜେଣ୍ଟ କରିବା ପାଇଁ। ଗରମ ଗରମ ଅରୁଆ ଭାତ, ତା ଦେହରେ ଟିକେ ଘିଅ ପଡ଼ିଥିବ, ସାଇଡ଼ରେ ଯେଉଁ ପୁରା ଯେଉଁ ଆମର ଆଳୁ ଚକଟା, ଆଉ ବାସ୍ ଭାତ, ଡାଲି, ଆଳୁ ଚକଟା, ଆଉ ମୋତେ କିଛି ଦରକାର। ମୋତେ ବହୁତ ଲୋକମାନେ ମାନେ ବହୁତ କିଛି କୁହନ୍ତି ବି, ଲାଇକ୍ ସେ ଗୋଟେ ଟମ୍ ବୟ, ସେ ବାଇକ୍ ଚଲାଏ, ସେ ବାସ୍କେଟବଲ୍ ଖେଳେ, ଏଇଟା ସେଇଟା। ବଟ୍ ମୋତେ ଭଲ ଲାଗେ। ମାନେ ମୁଁ ଅଣ୍ଟା ହଲେଇକି ଚାଲିପାରିବିନି। ମୁଁ ସେ ବେଶୀ ଗର୍ଲିଶ ଜିନିଷ, ମାନେ ସେ ଯାହାକୁ ଯେମିତି ମାନେ ଭଗବାନ ବନେଇଛନ୍ତି। ସବୁ ସିନ୍ସ ଆଗରୁ ଡିସ୍କସ୍ କରିବା, ତମେ ଠିକ୍ ଅଛ, କମ୍ଫର୍ଟେବଲ୍ ଅଛ, ସେଇ ଜିନିଷ ପଚାରିବା, this is very rare. ତ ସେ ସବୁବେଳେ ହି ମେକ୍ସ ସିଓର କି ଯେ ତମ ଅପୋଜିଟ୍ରେ ଯିଏ ବି କାମ କରୁଛନ୍ତି, she is comfortable and she is ମାନେ କିଛି ବି ପ୍ରୋବ୍ଲେମ୍ ହେଉଛି ସେ ସେୟାର କରୁଛି। ସୋ ସେ ଜିନିଷ he makes sure of that. ତ ମୋତେ ବହୁତ ଖୁସି ଲାଗିଲା ସାର୍ଙ୍କ ସାଙ୍ଗରେ କାମ କରିକି। ଆଣ୍ଡ ମୋର ଫର୍ଷ୍ଟ ସଟ୍ ସାର୍ଙ୍କ ସାଙ୍ଗରେ ୱାଜ୍, ମୁଁ ବହୁତ ନର୍ଭସ୍ ଥିଲି।
ଚାରିଆଡ଼େ ଏବେ ଗୋଟିଏ ନାଁ ବେଶୀ ଶୁଣିବାକୁ ମିଳୁଛି, ଯାହାର ନାଁ ହେଉଛି କର୍ମ। ଆମେ ସବୁବେଳେ ଶୁଣିଛନ୍ତି କର୍ମର ଫଳ ତ ନିହାତି ମିଳିବ, କିନ୍ତୁ ଆଜି ଆମର ଅପେକ୍ଷାର ଫଳ ଆମକୁ କର୍ମ ରୂପରେ ଦେଖିବାକୁ ମିଳିବ ଦଶହରାରେ। ଲୋକମାନେ ଅନେକ ଅପେକ୍ଷା କରିଛନ୍ତି ଏ ଫିଲ୍ମଟିକୁ, ଯୋଉଥିରେ ଅନୁଭବ ମହାନ୍ତିଙ୍କ ସହିତ ସୂର୍ଯ୍ୟମୟୀ ମହାପାତ୍ରଙ୍କୁ ଦେଖିବା ପାଇଁ ମିଳିବ ଏବଂ ମୋ ସହିତ ସେ ଆଜି ଯୋଡ଼ି ହେଇଛନ୍ତି, ଯାହାଙ୍କୁ ଆପଣ ମେଘା କ୍ୟାରେକ୍ଟରରେ ଦେଖିବାକୁ ପାଇବେ। ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଓଡ଼ିଶା ଭାସ୍କରକୁ ସ୍ୱାଗତ। ବହୁତ ସୁନ୍ଦର ଦେଖାଯାଉଛି।
Thank you so much, thank you. ଆଉ ଏତେ ସୁନ୍ଦର ଇଣ୍ଟ୍ରୋଡକ୍ସନ୍ ପାଇଁ thank you so much. ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର।
ମ୍ୟାମ୍, ଜାଣିଛନ୍ତି, ଆପଣ ଯେତେବେଳେ ପ୍ରଥମ ଥରେ ଜଣେ ଯିଏ ଦେଖିବ, ଆପଣଙ୍କ ଆଖି ସବୁବେଳେ ଆଟ୍ରାକ୍ଟ କରେ। ଆପଣଙ୍କ ରିଏଲ ଏମିତି ସତରେ ଆଖି କି ଆପଣ ଲେନ୍ସ ଲଗାନ୍ତି ମ୍ୟାମ୍?
ମୋତେ ଲାଗେ କି ଆଜ୍ ଆନ୍ ଆର୍ଟିଷ୍ଟ ଯେତିକି ମୁହଁର ଯାହା ବି ଫିଚର୍ସ ଥାଏ, ଆଖିଟା is very important, because ଆଖି ହିଁ ଏକ୍ସପ୍ରେସ୍ କରେ ଏକ୍ଜାକ୍ଟଲି। ତମେ ଦୁଃଖ ଥାଅ କି ଖୁସି ଥାଅ କି ଡର ଥାଅ, ଯାହା ବି ଥାଅ, ତମ ଆଖିରୁ ହିଁ ତମେ ଅଡ଼ିଏନ୍ସ ମାନଙ୍କ ସାଙ୍ଗରେ କନେକ୍ଟ କର।
ସେଥିପାଇଁ ଆପଣ
ଆଖିଟା is very important. And ମୁଁ ସବୁବେଳେ ସମସ୍ତେ କୁହନ୍ତି କି ମୋ ମମାଙ୍କର ଆଖିଟା ବହୁତ ସୁନ୍ଦର। ତ ତାଙ୍କ ଆଖି ଆଉ ମୋ ଆଖି ପ୍ରାୟ ସିମିଲାର, ବଟ୍ ମୋତେ ଲାଗେ କି she has the most prettiest eyes, yes.
ତ ସେଥିପାଇଁ ଆଖିକୁ ଟିକେ ଆପଣ ବେଶୀ ସଜାନ୍ତି।
ହଁ, ଭଲ ଲାଗେ ଆଜ୍ଞା।
ଆଚ୍ଛା ମ୍ୟାମ୍, କର୍ମ ଆସୁଛି, ଲୋକମାନଙ୍କର ବହୁତ ମାନେ ଉତ୍ସାହ ଅଛି ଏବଂ ବହୁତ ସାରା ଇଣ୍ଟରେଷ୍ଟ ଅଛି ଯେ କର୍ମରେ ଏମିତି କ'ଣ ଦେଖିବାକୁ ମିଳିବ। ପ୍ରଥମ ଥର ମ୍ୟାଡ଼ାମ୍ ଆପଣଙ୍କର ଅନୁଭବ ମହାନ୍ତିଙ୍କ ସହିତ ଏଇଟା ବୋଧେ ଫର୍ଷ୍ଟ ଫିଲ୍ମ?
ଆଜ୍ଞା।
କେମିତି ନର୍ଭସ୍ ଅଛନ୍ତି, ଏକ୍ସାଇଟେଡ୍ ଅଛନ୍ତି, କ'ଣ?
ଯେତିକି ଏକ୍ସାଇଟେଡ୍ ଅଛି, ସେତିକି ନର୍ଭସ୍ ବି ଅଛି, because first time ସାର୍ଙ୍କ ସାଙ୍ଗରେ ମୋର ପେୟାରିଂ ଅଛି। And this is very true କି ମାନେ ଇଣ୍ଡଷ୍ଟ୍ରିରେ ଯେତେବେଳେ ତମେ ଗୋଟେ ମୋର it's been 9 years ଇଣ୍ଡଷ୍ଟ୍ରିରେ ଆସିକି। ତ ବିଗିନିଂରେ ଯେତେବେଳେ ଆସିଥିଲି, ବହୁତ ଇଚ୍ଛା ଥିଲା କି ବାବୁଶାନଙ୍କ ସାଙ୍ଗେ କାମ କରିବି, ସାର୍ଙ୍କ ସାଙ୍ଗରେ କାମ କରିବି, ଆଙ୍କ ସାଙ୍ଗରେ ବହୁତ ମାନେ ଗୋଟେ ଆମେ ଯେତେବେଳେ ଇଣ୍ଡଷ୍ଟ୍ରିରେ ଆସୁ, ଗୋଟେ ବହୁତ ଲମ୍ବା ଲିଷ୍ଟ ନେଇକି ଆସୁ କି ଆଙ୍କ ସାଙ୍ଗରେ କାମ କରିବାର ଅଛି, ଏଇ ଡିରେକ୍ଟର୍ସ ମାନଙ୍କ ସାଙ୍ଗେ କାମ କରିବାର ଅଛି, ଏମିତିଆ ସ୍କ୍ରିପ୍ଟରେ କାମ କରିବାର ଅଛି। ତ ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା କି ସାର୍ଙ୍କ ସାଙ୍ଗରେ କେବେ ଗୋଟେ ଅପରଚ୍ୟୁନିଟି ମିଳିଲେ କାମ କରିବି। ଆଉ ମୁଁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ତାଙ୍କର ସବୁ ଫିଲ୍ମସ୍ ହଉ, ଗୀତ ହଉ, ତାଙ୍କର ସେ ଯେମିତି ଡାନ୍ସ କରନ୍ତି, ଆକ୍ଟିଂ କରନ୍ତି, ସବୁ ଜିନିଷ ମୋତେ ବହୁତ ଭଲ ଲାଗେ। ଆଉ ଫାଇନାଲି ବହୁତ ବର୍ଷ ୱେଟ୍ କଲା ପରେ, ଆଣ୍ଡ ମୋର this is my first collaboration with Techno Art production. Anupam ସାର୍ଙ୍କର କାମ ମୋତେ ବହୁତ ଭଲ ଲାଗେ, ବର୍ଷା ମ୍ୟାମ୍ଙ୍କର କାମ ମୋତେ ବହୁତ ଭଲ ଲାଗେ। ସେମାନେ ବହୁତ ସୁନ୍ଦର ସୁନ୍ଦର ଫିଲ୍ମ ଆମ ଇଣ୍ଡଷ୍ଟ୍ରିକୁ ଗିଫ୍ଟ କରିଛନ୍ତି, ଯେମିତି ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ, ତ୍ରିକନ୍ୟା ହଉ, ପ୍ରତୀକ୍ଷା ହଉ, ବହୁତ ସୁନ୍ଦର ସୁନ୍ଦର ଫିଲ୍ମସ୍ ଇଏ କରିଛନ୍ତି। ତ ବହୁତ ସେନ୍ସିବଲ୍ ଲାଗେ ତାଙ୍କ କାମ, ଆଉ ଲାଗେ କି they are thorough professionals. ଗୋଟେ ପ୍ରଫେସନାଲ୍ ଟିମ୍ ସାଙ୍ଗରେ ତମେ ଯେତେବେଳେ କୋଲାବରେଟ୍ କର, ଗୋଟେ ଏକ୍ସପେକ୍ଟେସନ୍ ଥାଏ, ଯେତିକି ନର୍ଭସନେସ୍ ଥାଏ ସେତିକି ଏକ୍ସାଇଟମେଣ୍ଟ ବି ଥାଏ। ତ ଏଇ କହିପାରିବି, ଜର୍ଣ୍ଣିଟା ମୁଁ ବହୁତ ବହୁତ ଭଲସେ ଏନ୍ଜୟ କରିଛି, ବହୁତ ନୂଆ ଜିନିଷ ଶିଖିଛି। ଅନୁଭବ ସରଙ୍କଠୁ ହଉ କି ଆମ ଡିରେକ୍ଟର ସରଙ୍କଠୁ ହଉ, ଆମର ଯେତେ କୋ ଆର୍ଟିଷ୍ଟ ମାନେ ଅଛନ୍ତି, ସନୋଜ, ମନ୍ମୟ, ଦିବ୍ୟା, ସମସ୍ତଙ୍କଠୁ କିଛି ନା କିଛି ଶିଖିବା ପାଇଁ ମିଳିଲା। ବହୁତ ବହୁତ ସୁନ୍ଦର ଏକ୍ସପିରିଏନ୍ସ।
ଲୋକ ଭଲ ପାଇବା ଦେବେ ମ୍ୟାମ୍। ଆପଣଙ୍କୁ ଅନେକ କ୍ୟାରେକ୍ଟରରେ ଲୋକମାନେ ଦେଖିଛନ୍ତି, ଯେମିତିକି ମାଲ୍ୟଗିରିରେ ଗୋଟେ କ୍ୟାରେକ୍ଟର ଦେଖିଲେ ଯୋଉଠିକି ଆପଣ ହାଣୁଥିଲେ ମାଂସକୁ, ଆଉ ବର୍ତ୍ତମାନ ଆଉ ଗୋଟେ କ୍ୟାରେକ୍ଟର। ଲୋକ ଆପଣଙ୍କୁ କୋଉ ଭଳିଆ ଦେଖୁଛନ୍ତି ଏବଂ କେମିତି ଦେଖିବାକୁ ଚାହୁଁଛନ୍ତି? କେବେ ମାନେ ଇଣ୍ଟରେଷ୍ଟ ନେଇଛନ୍ତି ଜାଣିବାର କି ଅଡିଏନ୍ସ ମୋତେ କେମିତି ଦେଖିବାକୁ ଚାହୁଁଛନ୍ତି?
ମୁଁ ଯଦି ଏବେ ମୋ ବିଷୟରେ କହିବି, ମୁଁ ଏବେ ଚେଷ୍ଟା କରୁଛି କି ନର୍ମାଲି ଗୋଟେ ଯେତେବେଳେ ଲୋକମାନେ ଭାବନ୍ତି ଗୋଟେ ହିରୋଇନ୍, ତାଙ୍କ ମାଇଣ୍ଡରେ ଗୋଟେ ଚିରାଚରିତ ଜିନିଷ ଥାଏ କି ଏମିତି ଗୋଟେ ବହୁତ ଚୁଲବୁଲି ଝିଅ ଥିବ, ହସ୍କୁରି ଝିଅ ଥିବ, ଯିଏ ସବୁ ପଜିଟିଭ କାମ କରିଚାଲିଥିବ, ତା ଫ୍ୟାମିଲି ହଉ, ତା ଘର ଲୋକ ହଉ, ସମସ୍ତଙ୍କୁ ମାନେ ଗୋଟେ ବହୁତ ପଜିଟିଭ ପଜିଟିଭ ଜିନିଷ ସବୁ କରିଚାଲିଥିବ, ତା ସାଙ୍ଗରେ ଆଉ ମାନେ ବହୁତ ଖୁସି ହେଇଯାଉଥିବ, କାନ୍ଦୁଥିବ, ମାନେ ତାଠୁ କିଛି ଡିଫରେଣ୍ଟ, ତାଠୁ କିଛି ଅଲଗା। Because ଆମେ ଆଜ୍ ଅ ହ୍ୟୁମାନ୍ ବିଙ୍ଗ ଆମ ଭିତରେ ବହୁତ ଇମୋସନ୍ସ ଅଛି। ଗୋଟେ ଝିଅ ଭିତରେ ଖାଲି ଖାଲି ସେ ହସୁନଥିବ, କାନ୍ଦୁ, ତା ଭିତରେ ବହୁତ ଇମୋସନ୍ସ ଅଛି। ତ ମୁଁ ଚାହେଁ କି ଏମିତି କିଛି ଚରିତ୍ର ମିଳୁ ଯାହା ଦେହରେ ସବୁ ଭେରିଏସନ୍ସ ରହୁ। ମୋତେ କେବେ କେବେ ବହୁତ ଜଣ ପଚାରନ୍ତି କି ଆପଣ ଗ୍ରେ ସେଡ୍ କ୍ୟାରେକ୍ଟର୍ସ ବି ବହୁତ କରିଛନ୍ତି। ମୋତେ ଲାଗେ କି ତମେ ଗ୍ରେ ସେଡ୍ କ୍ୟାରେକ୍ଟର୍ସ ଯେତେବେଳେ କର ନା, ସେଥିରେ ବହୁତ ସ୍କୋପ୍ ଥାଏ ନିଜର ଆକ୍ଟିଂକୁ ଲୋକମାନଙ୍କୁ ପ୍ରେଜେଣ୍ଟ କରିବା ପାଇଁ। ମୁଁ ସବୁବେଳେ ଚାହିଁଛି ଯାହା ହେଇ ଆସିଛି, ଯାହା କାମ କରି ଆସିଛନ୍ତି, ତାଠୁ କିଛି ଅଲଗା କାମ କରିବା ପାଇଁ। ଯେମିତି ଆପଣ ମାଲ୍ୟଗିରି ନେଇ ନିଅନ୍ତୁ କି କିଛି ଅଲଗା ଫିଲ୍ମସ୍ ମୋର ନେଇ ନିଅନ୍ତୁ, ମୁଁ ସବୁବେଳେ ଚେଷ୍ଟା କରିଛି କି ନିଜକୁ କେମିତି ଗୋଟେ ଅଲଗା କ୍ୟାରେକ୍ଟରରେ ପ୍ରେଜେଣ୍ଟ କରିବି, କିଛି ଅଲଗା ଦେଖେଇବି ଅଡ଼ିଏନ୍ସ ମାନଙ୍କୁ, କି ଆଟଲିଷ୍ଟ ସେମାନେ ଡିସ୍କଭର କରିବେ କି ନା, ଏଇ ଜିନିଷ ବି ଭଲ ଲାଗୁଛି ସ୍କ୍ରିନ୍ରେ, ଏଇ ଜିନିଷ ବି, ଏଇ ଇମୋସନ୍ ବି ଆମ ଭିତରେ ଅଛି। ତ ମୁଁ ସବୁବେଳେ ଚାହେଁ କି ମୋତେ ସେ ଯୋଉ ଗୁଡ୍ ଗର୍ଲ ଇମେଜ୍ କି ସେଇ କ୍ୟାରେକ୍ଟର, ମୋତେ ସବୁବେଳେ ଟ୍ୱିଷ୍ଟେଡ୍ କ୍ୟାରେକ୍ଟର୍ସ ଗୁଡ଼ା ବହୁତ ଭଲ ଲାଗେ। ଚ୍ୟାଲେଞ୍ଜିଂ ଯେଉଁଟା ଟିକେ ଟ୍ୱିଷ୍ଟେଡ୍ ଥିବ, ମୋତେ ସେଇ କ୍ୟାରେକ୍ଟର୍ସ ଗୁଡ଼ା ବହୁତ ଭଲ ଲାଗେ। ଆଣ୍ଡ ଡେଫିନେଟଲି କର୍ମାରେ ବି ମୁଁ କହିବି କି ବହୁତ ସେଡ୍ସ ଅଛି ଚରିତ୍ରର, ଆଉ ମୁଁ ଚେଷ୍ଟା କରିଛି ଭଲ କାମ କରିବା ପାଇଁ। ମୁଁ ଜାଣିନି ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିବ କି ଖରାପ ଲାଗିବ, କିନ୍ତୁ ସବୁବେଳେ ସେ ଚେଷ୍ଟା ଥାଏ କି ଯାହା ବି ମୁଁ କରେ, ସେଇ ଯେଉଁ ପରିଶ୍ରମ କରିଥାଏ, ସେଇ ହାର୍ଡ଼ୱାର୍କ କରିଥାଏ କି ଯାହା ବି ସେ ପ୍ୟାସନ୍ ସାଙ୍ଗରେ କାମ କରିଥାଏ, ସେଇ ଜିନିଷଟା କିନ୍ତୁ ଲୋକମାନଙ୍କୁ ପହଞ୍ଚୁ।
ମ୍ୟାମ୍, ଗୋଟେ ଗୋଟେ ଫିଲ୍ମରେ ହଉ, ଗୋଟେ ଗୋଟେ ଇନସିଡେଣ୍ଟରେ ଆମର ଗୋଟେ ମେମୋରେବଲ୍ ପାର୍ଟ ରହିଯାଏ। ଆପଣଙ୍କର କର୍ମା ସୁଟିଂ ସେଟ୍ରେ କ'ଣ ଗୋଟେ ମେମୋରେବଲ୍ ପାର୍ଟ ହେଇକି ଲାଇଫ୍ ଟାଇମ୍ ପାଇଁ ରହିବ ଯେ କର୍ମାର ନାଁ ଯିଏ ନେବ ଆପଣଙ୍କର ଏଇ ମେମୋରିଟା ଟିକେ ମନେ ପଡ଼ିବ? ସେମିତି କିଛି ଘଟିଛି ଆପଣଙ୍କ ସହିତ କିମ୍ବା କିଛି ବି ଇନସିଡେଣ୍ଟ, ମଜା ହଉ, ଫନି ଥିଙ୍ଗସ୍ ହଉ, କିଛି?
ସି, ମାନେ ସବୁଦିନ କିଛି ନା କିଛି ନୂଆ ଏକ୍ସପିରିଏନ୍ସ କରିବା ପାଇଁ ମିଳୁଥିଲା ସେଟ୍ରେ। ଆଣ୍ଡ ସବୁ ଜିନିଷ ରିଲେଟ୍, ଯାହା ବି ଏକ୍ସପିରିଏନ୍ସ ଅଛି, ସବୁ ଜିନିଷ ରିଲେଟେଡ୍ ଟୁ the story ଅଛି। ତ ମୁଁ ଏବେ କିଛି ବି କହିଲେ ମାନେ ଷ୍ଟୋରି ରିଭିଲ୍ ହେଇଯିବ। ସୋ ଯଦି ଏଇଟା ଆପଣ ମୋତେ ରିଲିଜ୍ ପରେ ପଚାରିବେ, ମୁଁ ଡେଫିନେଟଲି କ୍ୱେଶ୍ଚନର ବହୁତ ସୁନ୍ଦର ଆନ୍ସର୍ ଦେବି। କିନ୍ତୁ ଯେତେ ଗୋଟେ ମଲ୍ଟି ଷ୍ଟାର କାଷ୍ଟ, ଆମର ମଲ୍ଟି ଷ୍ଟାର କାଷ୍ଟ ସିନେମା ଏଇଟା, ତ ସମସ୍ତଙ୍କଠୁ କିଛି ନା କିଛି ଶିଖିବା ପାଇଁ ମିଳିଲା। ଆଣ୍ଡ ସ୍ପେଶାଲି ଅନୁଭବ ସରଙ୍କୁ ମନିଟରରେ ଦେଖିବା, because ତାଙ୍କର screen presence, it's something else. ବହୁତ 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 ଭଲ ଲାଗେ ଯେତେବେଳେ ମୋତେ ଲାଗେ କି ଯଦି ସ୍କ୍ରିନ୍ରେ ସିଏ ଅଛନ୍ତି, ସେ ଡାଇଲଗ୍ସ ନ କହିଲେ ବି ଲୋକମାନେ ଦେଖିବେ। He has that charm. ତ ବହୁତ ଭଲ ଲାଗିଲା କାମ କରିକି।
ଯେତେବେଳେ କୌଣସି ସିନିୟରଙ୍କ ସହିତ ଆମେ କାମ କରନ୍ତି, ଟିକିଏ ଆମେ ନର୍ଭସ୍ ତ ଫିଲ୍ କରନ୍ତି ହିଁ। ଆପଣଙ୍କର ଯେତେବେଳେ ଫର୍ଷ୍ଟ ଏକ୍ସପିରିଏନ୍ସ ଥିଲା ଅନୁଭବ ମହାନ୍ତିଙ୍କ ସହିତ, ଫର୍ଷ୍ଟ ସଟ୍ରେ ଥିଲା, କେମିତି ଥିଲା? ସେ ଆପଣଙ୍କୁ ବହୁତ କୋଅପରେଟିଭ କରିଥିଲେ କି କେମିତି ଥିଲା?
ବହୁତ ବଢ଼ିଆ ଥିଲା। ମୁଁ ଦେଖନ୍ତୁ, ମୁଁ ଯେହେତୁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, ମୁଁ ସବୁବେଳେ ଶୁଣି ଆସିଛି, ଦେଖି ଆସିଛି କି ସେ ସମସ୍ତଙ୍କୁ, ଛୋଟ ହଉ କି ବଡ଼ ହଉ, ସମସ୍ତଙ୍କୁ ଗୋଟେ ଇକ୍ୱାଲ୍ ଆମାଉଣ୍ଟ ଅଫ୍ ରେସ୍ପେକ୍ଟ ଦିଅନ୍ତି। ଆଉ ମୁଁ ଏଇଟା ବି ଜାଣିଥିଲି କି ଯେତେବେଳେ ମୁଁ କାମ କରିବି ସାର୍ଙ୍କ ସାଙ୍ଗରେ, ମୋ ପାଇଁ it's very easy ହେବ because he is very cooperative. ସବୁ ସିନ୍ସ ଆଗରୁ ଡିସ୍କସ୍ କରିବା, ତମେ ଠିକ୍ ଅଛ, କମ୍ଫର୍ଟେବଲ୍ ଅଛ, ସେଇ ଜିନିଷ ପଚାରିବା, this is very rare. ତ ସେ ସବୁବେଳେ ହି ମେକ୍ସ ସିଓର କି ଯେ ତମ ଅପୋଜିଟ୍ରେ ଯିଏ ବି କାମ କରୁଛନ୍ତି, she is comfortable and she is ମାନେ କିଛି ବି ପ୍ରୋବ୍ଲେମ୍ ହେଉଛି, ସେ ସେୟାର କରୁଛି। ସୋ ସେ ଜିନିଷ he makes sure of that. ତ ମୋତେ ବହୁତ ଖୁସି ଲାଗିଲା ସାର୍ଙ୍କ ସାଙ୍ଗରେ କାମ କରିକି। ଆଣ୍ଡ ମୋର ଫର୍ଷ୍ଟ ସଟ୍ ସାର୍ଙ୍କ ସାଙ୍ଗରେ ୱାଜ୍, ମୁଁ ବହୁତ ନର୍ଭସ୍ ଥିଲି and because as an artist ହେବା ଆଗରୁ ମୁଁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ତ ମୁଁ ତାଙ୍କ ସାଙ୍ଗରେ ଫର୍ଷ୍ଟ ଟାଇମ୍ ଯେତେବେଳେ ସ୍କ୍ରିନ୍ ସେୟାର କଲି, I was nervous, but ସିଏ ନିଜ ତରଫରୁ କଥାବାର୍ତ୍ତା ହେଇକି he made me very comfortable ଆଉ ବହୁତ ଭଲ ଗଲା ସଟ୍।
ସୂର୍ଯ୍ୟମୟୀଙ୍କୁ ଆମେ ସବୁବେଳେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟରରେ ଦେଖିଛୁ। ସେ ମାନେ ବଲିଉଡକୁ ଯିବା ପାଇଁ ମଧ୍ୟ କେବେ ଟ୍ରାଏ କରିଛନ୍ତି କି ମ୍ୟାମ୍?
ଦେଖନ୍ତୁ, ମୁଁ 2014ରେ ଯେତେବେଳେ ଭାଇଜାଗରେ ଥିଲି, ସେତେବେଳେ ମୁଁ ମୋର କରିୟର ଷ୍ଟାର୍ଟ କଲି ମଡ଼େଲିଂରେ। ଆଣ୍ଡ ଯେତେବେଳେ ମୁଁ ମିସ୍ ଭାଇଜାଗରେ ପାର୍ଟିସିପେଟ୍ କରିଥିଲି, ସେଇଠି ଗୋଟେ ଟାଇଟଲ୍ ଜିତି ସାରିଲା ପରେ ମୋତେ ତେଲୁଗୁରୁ ଅଫର୍ସ ଆସିଥିଲା ଅଲରେଡ଼ି। ମୋତେ କାମ କରିବା ପାଇଁ ସେଇଠି ସୁଯୋଗ ବି ଥିଲା। କିନ୍ତୁ ମୁଁ ଯେହେତୁ ସେ ଲାଙ୍ଗୁଏଜ୍ ଏତେ କମ୍ଫର୍ଟେବଲ୍ ନଥିଲି, ମୁଁ ଜାଣିଥିଲି କି ମୁଁ ମଦର ଟଙ୍ଗରେ ଯେତିକି କମ୍ଫର୍ଟେବଲ୍ ଅଛି, ମୁଁ ସେତିକି ହେଇପାରିବିନି। ଚେଷ୍ଟା କଲେ ବି ମୁଁ ସେତିକି କମ୍ଫର୍ଟ ଜୋନ୍ରେ କାମ କରିପାରିବି ମୁଁ। ଆଉ ମୁଁ ଗୋଟେ ହୋମ୍ ସିକ୍, ମାନେ ମୁଁ ସବୁବେଳେ ଚାହେଁ କି ମୋ ମା ବାପା, ହଁ, ମୋ ମା ବାପାଙ୍କ ପାଖରେ ମୁଁ ରୁହେ, ମୋ ଭାଇ ଭଉଣୀଙ୍କ ପାଖରେ ମୁଁ ରୁହେ ଆଉ ଯେତିକି ଟାଇମ୍ ଭଗବାନ ମୋତେ ଦେଇଛନ୍ତି, ମୁଁ ସବୁବେଳେ ତାଙ୍କ ସାଙ୍ଗରେ ସ୍ପେଣ୍ଡ କରେ। ତ ମୋତେ ଯେତେବେଳେ ଆପଣ ଆକ୍ଟିଂ ନ କରୁଥିବା ପାଇଥିବେ, ମୁଁ ସବୁବେଳେ ମୁଁ ମୋର ମୋ ଘରେ ମୋ ଭାଇ ଭଉଣୀ, ମୋର ପେଟ୍, ମୁଁ ସେମାନଙ୍କ ସାଙ୍ଗରେ ହିଁ ଟାଇମ୍ ସ୍ପେଣ୍ଡ କରେ ଆଉ ସେ ଟାଇମ୍ଟା ମୋ ପାଇଁ ବହୁତ ପ୍ରେସିୟସ୍। ତ ଏମିତି ନାହିଁ କି ମୁଁ ଟ୍ରାଏ କରିନି। ମୁଁ OTT ପ୍ଲାଟଫର୍ମସରେ ଟ୍ରାଏ କରିଛି ଆଉ କାମ ବି କରିଛି, ଯେଉଁଟାକି ଆଗକୁ ଆସିବ। କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରେ କି ଆମ ଇଣ୍ଡଷ୍ଟ୍ରିରେ ଏବେ ସବୁ ଆମ ଜେନେରେସନ୍ ଆର୍ଟିଷ୍ଟ ମାନେ ଏବେ ବହୁତ ଚେଷ୍ଟା କରୁଛନ୍ତି। ଏବେ ଭଲ ସ୍କ୍ରିପ୍ଟ ରାଇଟର୍ସ ମାନେ ଆସୁଛନ୍ତି, ଡିରେକ୍ଟର୍ସ ମାନେ ଆସୁଛନ୍ତି ଆଉ ଅମେଜିଂ ଷ୍ଟୋରି ନେଇକି ଆସୁଛନ୍ତି, ଯେଉଁଥିରେ ବହୁତ ସ୍କୋପ୍ ରହୁଛି ନିଜ ପରଫର୍ମାନ୍ସ ପାଇଁ। ତ ଯଦି ଏଇଠି ଏତେ ଗ୍ରୋଥ୍ ହେଉଛି, ଏତିକି ଭର୍ସଟାଲିଟି ଦେଖିବା ପାଇଁ ସ୍କୋପ୍ ଅଛି, ତ ଆମେ ବାହାରକୁ ଯାଇକି ମାନେ ଅଫକୋର୍ସ ଟ୍ରାଏ କରିବା ଦରକାର। ସବୁ ଜିନିଷ ଲାଇଫ୍ରେ ଟ୍ରାଏ କରିବା ଦରକାର। ବଟ୍ ଯଦି ଆମେ ଆମର ଇଣ୍ଡଷ୍ଟ୍ରିକୁ ଟିକେ ଗ୍ରୋ କରେଇ ପାରିବା, ନିଜ ତରଫରୁ ଟିକେ ବି ଏଫର୍ଟ ଦେଇପାରିବା, ତ it's a very big thing. ମୁଁ ଚେଷ୍ଟା କରୁଛି ଯେ ମୋ ଦ୍ୱାରା ଯାହା ବି ହେଇପାରିବ, ସେଇ ଗୋଟେ ଯେତେ ଯେମିତି ଲୋକମାନଙ୍କ ମାଇଣ୍ଡରେ ରହି ଆସିଛି, ଗୋଟେ ହିରୋଇନ୍ ମାନେ ସିଏ କିଛିଟା ସିନ୍ସରେ ରହିବ, ଗୀତରେ ରହିବ and her part is completed. ମୁଁ ଚାହୁଁନି ସେ ଜିନିଷ। ମୁଁ ଚାହୁଁଛି କି ତାଠୁ ଟିକେ ଉପରକୁ ଲୋକମାନେ ଦେଖନ୍ତୁ, ତାଠୁ ଟିକେ ଆଗକୁ ଲୋକମାନେ ଦେଖନ୍ତୁ କି ଯଦି ପୋଟେନ୍ସିଆଲ୍ ଅଛି ଜଣଙ୍କ ଭିତରେ, ସେ ତା ମାନେ ଯଦି ସ୍କୋପ୍ ଦିଆ ହେଉଛି, ସେ କ'ଣ କ'ଣ କରିପାରିବ। ସୋ ମୁଁ ସେଇ ଚେଷ୍ଟାରେ ମୁଁ ଅଛି। ଆଉ ମୁଁ ଜାଣିନି ମୁଁ ଏଇ ଯେଉଁ ପାଥ୍ ନେଇଛି, ଆ ଦେହରେ ମୁଁ କେତେ ସକ୍ସେସଫୁଲ୍ ହେବି କି ନାହିଁ। ବଟ୍ ମୁଁ ସବୁବେଳେ ଏଇଟା ମୋ ଭଉଣୀ ମୋତେ ସବୁବେଳେ କହିଛି କି ଜୀବନରେ ସବୁ ଯାହା ବି ଇଚ୍ଛା ଅଛି ସବୁ କରେ। ଏମିତି କିଛି ଅଫସୋସ ନ ରହୁ କି ଏଇ ଜିନିଷ ମୁଁ କରିପାରିଲିନି, ସେଇ ଜିନିଷ ମୁଁ କରିପାରିଲିନି। ମୁଁ ସବୁବେଳେ ଚେଷ୍ଟା କରେ କି ୱେଦର ମୁଁ ସେ ମାନେ କାମଟା କରିକି ସକ୍ସେସଫୁଲ୍ ହୁଏ କି ନ ହୁଏ, ଲୋକ ହସନ୍ତୁ ମୋ ଉପରେ କି ଯାହା ବି କୁହନ୍ତୁ, ମୁଁ ସବୁବେଳେ ଚେଷ୍ଟା କରିଛି କି ମୋତେ ଯେଉଁଟା ଇଚ୍ଛା ହେବ ମୁଁ ସେଇଟା କରିବି।
ସେଥିରେ ଯେତେ ବି କଷ୍ଟ ଆସୁ ମୁଁ କରି
ହଁ, ମୁଁ ଏମିତି ବହୁତ ଥର ହେଇଛି କି ଗୋଟେ ଗୋଟେ ଜିନିଷରେ ମୁଁ ଟ୍ରାଏ କରିଛି, ଅନସକ୍ସେସଫୁଲ୍ ରହିଛି, ଲୋକମାନେ ହସିଛନ୍ତି, ବହୁତ କିଛି କହିଛନ୍ତି, ବଟ୍ ମୁଁ ସବୁବେଳେ ସେଇଟା ବହୁତ ସ୍ପୋର୍ଟିଭ ୱେରେ ନିଏ। ଆଉ ଗୋଟେ ଏମିତି ହୁଏ ନା, ଗୋଟେ ଟାଇମ୍ ଯାଇକି ଯେତେବେଳେ ତୁମେ ଇଣ୍ଡଷ୍ଟ୍ରିରେ ରୁହ, ସେତେବେଳେ ମାନେ ତମେ you know ତମକୁ ତମେ ଗାଳି ହଉ କି ତାଳି ହଉ, ତମେ ଦୁଇଟାକୁ ଆକ୍ସେପ୍ଟ କର ଆଉ this is part of your life. ଆଉ ଆମେ ଆଜ୍ ଆନ୍ ଆର୍ଟିଷ୍ଟ, ମୋତେ ଲାଗେ କି ଆମେ ଆମର ମାନେ ଲାଇଫଟା ହିଁ ଅଡ଼ିଏନ୍ସ ମାନଙ୍କ ପାଇଁ ଦେଇଦେଇଛୁ, ପବ୍ଲିକ ପାଇଁ ଆମେ ଦେଇଦେଇଛୁ। ସୋ ଆମ ଲାଇଫ୍ ଏବେ ଆମର ହେଇକି ରହିନି, it's all theirs. ତ ଆମର ଗୋଟେ ରେସ୍ପନ୍ସିବିଲିଟିଟା ହେଉଛି, ଯଦି ସେତିକି ଭଲ ପାଇବା ଆମକୁ ମିଳୁଛି, ଆମର it's hour responsibility କି ଆମେ ଆମର 100% ଦେଉ ଯାହା ବି କାମ କରିବୁ।
ନା, ମୁଁ ଶୁଣିଛି ଯେ ଆପଣଙ୍କ ମଝିଆ ଝିଅ ବୋଲି।
ହଁ, ୟେସ୍।
ଆଉ ସୂର୍ଯ୍ୟମୟୀଙ୍କର ଯୋଉ ସୁଇଟି କ୍ୟାରେକ୍ଟରଟା, ଘରର ସୁଇଟି କ୍ୟାରେକ୍ଟର, ସେଟା କେମିତି? ମାନେ ଏମିତି ହିଁ ସବୁବେଳେ ଏଲିଗେଣ୍ଟ କି ସେଠି ବି ଟିକେ ଫନି ହୁଅନ୍ତି, ଘରେ ଟିକେ ଘରେଲୁ ହେଇକି ରୁହନ୍ତି?
ଏଇ ଯୋଉ ଏଲିଗେନ୍ସ ଆପଣ ମୋର ଦେଖୁଛନ୍ତି, ଏମିତି ମୁଁ ଏଇ ଜିନିଷ ମତେ ବହୁତ ଲୋକମାନେ ମାନେ ବହୁତ କିଛି କୁହନ୍ତି ବି, ଲାଇକ୍ ସେ ଗୋଟେ ଟମ୍ ବୟ, ସେ ବାଇକ୍ ଚଲାଏ, ସେ ବାସ୍କେଟବଲ୍ ଖେଳେ, ଏଇଟା ସେଇଟା। ବଟ୍ ମତେ ଭଲ ଲାଗେ। ମାନେ ମୁଁ ଅଣ୍ଟା ହଲେଇକି ଚାଲିପାରିବିନି। ମୁଁ ସେ ବେଶୀ ଗର୍ଲିଶ ଜିନିଷ, ମାନେ ସେ ଯାହାକୁ ଯେମିତି ମାନେ ଭଗବାନ ବନେଇଛନ୍ତି। ମୁଁ ସ୍କୁଲ ଟାଇମ୍ରୁ ହିଁ ମୁଁ ବହୁତ ଖେଳା ଖେଳି କରେ। ମୁଁ ସେ ଟେବଲ୍ ଟେନିସ୍ ହଉ, ଲନ୍ ଟେନିସ୍ ହଉ, ବାସ୍କେଟବଲ୍ ହଉ, ରିଲେ ହଉ, ସଟ୍ ପୁଟ୍ ହଉ, ହର୍ଡଲ୍ସ ହଉ, ମୁଁ ସେ ସବୁ ସ୍ପୋର୍ଟସ୍ ଖେଳିଛି। ତ ଆଣ୍ଡ ମୁଁ ମାନେ ଘରୁ ସ୍କୁଲକୁ ନିଜେ ସାଇକ୍ଲିଂ କରିକି 5 କିଲୋମିଟର ଯାଉଥିଲି, ଆସୁଥିଲି। ତାପରେ ମୋ ଭିତରେ ହିଁ ସେ ଯେଉଁ ସ୍ପୋର୍ଟି ଜିନିଷଟା ସବୁବେଳେ ରହିଛି। ତ ମାନେ ମୋର ସେ ଯୋଉ ମାନେ କ'ଣ କହିବି, ଯୋଉ ଗର୍ଲିଶ ଜିନିଷଟା, ଝିଅମାନଙ୍କ ଟିକେ, ମାନେ ଏବେ ଆପଣ ମୋତେ ଶାଢ଼ୀରେ ଦେଖୁଛନ୍ତି, ମୁଁ ପିନ୍ଧିକି ବସିଛି, ବଟ୍ ମୋତେ ଆପଣ କେବେ ବି ମାନେ ଘରେ ହଉ କି ନର୍ମାଲି ମୁଁ ଯେତେବେଳେ ବାହାରେ କି କିଛି, ମୋତେ ଆପଣ ଦେଖିବେ, ମୁଁ ସବୁବେଳେ ଆପଣ ଫର୍ମାଲ୍ସରେ ପାଇବେ, ନହେଲେ ମୋତେ ଆପଣ ଜଗର୍ସ କି ଟି ସାର୍ଟରେ ପାଇବେ। ସୋ ମୁଁ ନିଜେ ଯେମିତି, ମୁଁ ସେଇଟା ଆକ୍ସେପ୍ଟ କରିସାରିଛି। ତ ଏଇ ଯୋଉ ଏଲିଗେନ୍ସଟା ଆପଣ ଦେଖୁଛନ୍ତି, ଏଇଟା ସବୁବେଳେ ଆପଣ ଦେଖିବାକୁ ପାଇବେନି। I am very ମାନେ ଗୋଟେ girl next to door character. ମୁଁ ସବୁବେଳେ ମାନେ ଯେତେ ଯଦି ମୋତେ ଆପଣ ସୁଟିଂ ସେଟ୍ରୁ ଟିକେ ବାହାରକୁ ଦେଖିବେ, ମୁଁ ସବୁବେଳେ ମୋ ଫେଭରେଟ୍ ପାସ୍ ଟାଇମ୍ ହେଲା ମୁଁ ବସିକି ମୁଭିଜ୍ ଦେଖେ, ୱାର୍ଲଡ ସିନେମା ଦେଖେ। ମୋତେ ଯାହା ବି ନୂଆ ରିଲିଜ୍ ହେଇଥାଉ, ପୁରୁଣା ନୂଆ ଯାହା ବି ହେଇଥାଉ, ମୁଁ ସେଇଟା ଦେଖିବାକୁ ପାଇଁ ପସନ୍ଦ କରେ। ଦିନକୁ ଆଟଲିଷ୍ଟ ଦୁଇ ତିନିଟା ସିନେମା ମୁଁ ଦେଖେ। ଆଉ ବସିକି ମମିଙ୍କର, ମମି ଯାହା, ମୋ ମମି ବହୁତ, she is an amazing cook, ସେ ଯାହା ବି ବନାନ୍ତି ମୁଁ ସେଇଟା ଖାଏ। ଆଉ ମୋର ଗୋଟେ ଛୋଟ କୁକୁରଟା ଅଛି, ତାକୁ ଧରିକି ଶୁଏ। ବାସ୍, ମୋ କାମ ହେଲା ସେଇଟା।
ଛୁଟିରେ ସୂର୍ଯ୍ୟମୟୀ ଏମିତି ହିଁ କାମ କରନ୍ତି। ଆଚ୍ଛା, ଆପଣ ଖାଇବା ବନାନ୍ତି?
ହଁ, ମତେ ଆପଣ ଯାହା ବି କୁହନ୍ତୁ, ମୁଁ ବନେଇଦେବି।
ଆଚ୍ଛା, ଆପଣଙ୍କର ଫେଭରେଟ୍ ଫୁଡ୍ କୋଉଟା? ତୁମେ ଯେତେବେଳେ ମାନେ ଗୋଟେ ଚୁଜ୍ କରିବେ କି ଯାହା ବି ଥାଉ ମୁଁ ସେଇଟାକୁ ହିଁ ଚୁଜ୍ କରିବି?
ଗରମ ଗରମ ଅରୁଆ ଭାତ, ତା ଦେହରେ ଟିକେ ଘିଅ ପଡ଼ିଥିବ, ସାଇଡ଼ରେ ଯୋଉ ପୁରା ଯୋଉ ଆମର ଆଳୁ ଚକଟା, ଆଉ ବାସ୍ ଭାତ, ଡାଲି, ଆଳୁ ଚକଟା, ଆଉ ମୋତେ କିଛି ଦରକାର ନାହିଁ। ମାନେ ମୁଁ ଯେତେବେଳେ ରାତି 4ଟା 5ଟା ଯେତେବେଳେ ହେଇଯାଏ, ଘରେ ପହଞ୍ଚେ ଆଉ ମାନେ ବହୁତ ଟାୟାର୍ଡ଼ ହେଇକି ଆସେ, ସେତେବେଳେ ମୁଁ ମମିକୁ ବି କୁହେ କି ମମି, ଟିକେ ଭାତ, ଡାଲି, ଆଳୁ ଚକଟା କରିଦେ, ମୁଁ ଖାଇ ଦେଇକି ଶୋଇପଡ଼ିବି। ମୋର ସେଇଟା ଲାଇକ୍ ମାନେ ମୋ ଘରେ କ'ଣ କହିବି, ଇଭେନ୍ ଲାଇକ୍ ମୋ ମମି ଗୋଟେ ବହୁତ ସ୍ପେଶାଲ୍ ଟାଇପ୍ର ଛତୁଆ ବନାନ୍ତି, ଯେଉଁଟାକି ଖାଲି ଗହମ ଆଉ ବୁଟ ଡାଲିରେ ବନେ। ତ ମୁଁ ବାହାର ଛତୁଆ ଗୁଡ଼ା ଖାଇପାରିବିନି, କିନ୍ତୁ ମମି ଯୋଉଟା ବନେଇବେ ନା, ମୁଁ ସେଇଟା ମାନେ ମୋର ଏନି ଟାଇମ୍, ଲାଇକ୍ ଦିନରେ, ରାତିରେ, ସନ୍ଧ୍ୟାବେଳେ, ଆପଣ ଯେତେବେଳେ କୁହବେ, ମୁଁ ସେଇଟା ଖାଇବି। ତ ଏମିତି ଅଛି, ମାନେ କିଛି କିଛି ଜିନିଷ ଅଛି। ମୋ ସାଉଥ୍ ଇଣ୍ଡିଆନ୍ ଖାଇବା, I am basically a foodie. ମୋତେ ସାଉଥ୍ ଇଣ୍ଡିଆନ୍ ଖାନା ଦେଇଦିଅନ୍ତୁ, ମୋତେ ଇଟାଲିଆନ୍ ଖାନା ଦିଅନ୍ତୁ, ଘରୋଇ ଖାଇବା, ମୋତେ ମୁଁ ଯଦି ସେ ଖାନାରେ ଟେଷ୍ଟ ଅଛି, ମୁଁ ଖାଇଦେବି।